ଆଉ ଲିପିନିକୁ ଗୋଟେ ସ୍ପେଶାଲ ଗିଫ୍ଟ ମିଳିଛି।
ଭାବି ହିଁ ପାରୁନି ଆଉ।
ଆପଲ ଲୋଗୋ ଆସିଗଲା।
ଏକ ବରଷ ଆଗେ ছিল।
ଲିପିନି ତାର ବ୍ୟାଗ ଆଜି ସଫା କରି ଧୋଇଛି ବୋଲି ସେ ତାର
ଛଡ଼ି ମେଲା ତୋରା ଖିଲାଇବ କେଲା ମୁଢ଼ି ଘୁଗନି ଝ।
ପୁରା କାଟୁଛି ନା ନାଇଁ?
ହଁ, କଥା ହଉଛି।
ଟିକେ ଟିକେ କାଟୁଛି।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ବହୁତ ସଂଖ୍ୟାରେ ଭଲ ପାଇବା ଦିଅନ୍ତୁ।
Hi friends, welcome to my vlog channel. ତ ଆଜି ହେଉଛି ଆମର ଆଉ ଗୋଟେ ଝୁମର ପ୍ରୋଗ୍ରାମ ଅଛି। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଗାଡ଼ି ଏଠି ରେଡ଼ି, ଜିନିଷ ବି ଲୋଡ଼ିଂ ହେଇଯାଇଛି, ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ଆମେ ଗିଧବାସରୁ ବାହାରିବା। ତ ଆଜି ଦିନଟା ପୁରା ସକାଳୁ ମୁଁ ଘରୁ ବାହାରିଛି 7ଟା, ହଁ ପୁରା କୁହୁଡ଼ି କୁହୁଡ଼ି ଥିଲା, ବାହାରିକି ଆସିଲି। ସାରପଡ଼ା ମିଟିଂ ଥିଲା, ସାରିକି ବର୍ତ୍ତମାନ ପହଞ୍ଚି ଆସିଛି ଗିଧବାସ। ଗିଧବାସରେ ଖାଇଦେଲୁ, ତାପରେ ବର୍ତ୍ତମାନ ଆମେ ବାହାରିଯିବା ଏଇଠୁ। ଆଉ ସେପଟେ ଶିରିଷ ଭାଇ ଆସୁଛନ୍ତି ଚାଲି ଚାଲି। ଜଲ୍ଦି ଜଲ୍ଦି ଆସ, ବହୁତ ଦୂରିଆ ଯିବାର ଅଛି, ପାଖାପାଖି 200 କିଲୋମିଟର ସମଥିଙ୍ଗ ପ୍ରୋଗ୍ରାମ ଜାଗାଟାକୁ ଗିଧବାସରୁ ଏଇଠୁ। ଆଉ ଆମ ଘରୁ ତ ଆହୁରି ଏଠୁ 70 କିଲୋମିଟର ଦୂର, ମାନେ ବହୁତ ଦୂରିଆ ଟ୍ରାଭେଲିଂ ଆଜି। ଏଇନା ପହଞ୍ଚିତେ 4 ଘଣ୍ଟା ଲାଗିବ। ତ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଜିର ଜର୍ଣ୍ଣି ଆପଣଙ୍କ ସହିତ ଏଇଠୁ ଷ୍ଟାର୍ଟ। ବର୍ତ୍ତମାନ ଏଇଠୁ NH ଧରିବା, ଡାହାଣକୁ କାଟିଲୁ Jashipur road,
Karanjia Jashipur road.
Karanjia Jashipur road. Finally ଏଇନା ଆମେ ରାଇରଙ୍ଗପୁର ପହଞ୍ଚିଗଲୁ। ଆଉ ଏଇଠି ଦେଖୁଛନ୍ତି ସାମ୍ନାରେ କଲେଜ, କଲେଜ ଛୁଆମାନେ ଏଇଠି ଅଛନ୍ତି। ଡାହାଣ ସାଇଡ଼୍ ଏପଟେ କଲେଜ ଗେଟ୍। ଆମର ରାଣା ଦିଦିମାନଙ୍କୁ ନେଇ ଆସିବା, ତାଙ୍କର ସେମାନେ ଏଇଠି ଅଛନ୍ତି, ଗାଡ଼ିରେ ବସିଲେ ତାପରେ ନନଷ୍ଟପ୍ ପୁରା ପଳେଇବା ପ୍ରୋଗ୍ରାମ ଜାଗା। ଚାଲ ଏବେ ଡାହାଣକୁ କାଟ।
ଆଉ ସେଠି କିଣିବ ତ?
ତ ଗାଡ଼ି ପଳେଇଲା ସୁନିତା ଦିଦିମାନଙ୍କୁ ଆଣିବା ପାଇଁ। ଆମର ଟିକେ ଜିନିଷପତ୍ର ଶାଢ଼ୀ ଫାଢ଼ୀ କ'ଣ କ'ଣ ଟିକେ କିଣିବା କଥା। ଏଇଠି ବର୍ତ୍ତମାନ ଆମେ ପଶିଗଲୁ ରାଇରଙ୍ଗପୁର ଗୋଟେ ଦେଖିବା ଦୋକାନରେ, ଝିଅ ଛୁଆମାନଙ୍କର ତାଙ୍କର ବ୍ଲାଉଜ ଫ୍ଲାଉଜ କ'ଣ ଦରକାର ଥିଲା। ହଁ ମିଳିବ ନା ନାଇଁ ଏଠି?
ବ୍ଲାଉଜ ତ ନାଇଁ ମିଳିବ।
ବ୍ଲାଉଜ ମିଳିବ ନାହିଁ, ଖାଲି ଶାଢ଼ୀ କଲେକ୍ସନ୍।
ଡ୍ରେସ୍, ନାଇଁ, ଡ୍ରେସ୍ ଅଛି। ତୁମମାନଙ୍କ ପାଇଁ ଡ୍ରେସ୍ ନେବ।
ନାଇଁ ଡ୍ରେସ୍ ନେବ କି ନାଇଁ, ତାଙ୍କର ଖାଲି ବ୍ଲାଉଜ ଦରକାର। ଚାଲ ଗୋଟେ ଦୋକାନରେ ତ ମିଳିବ ନାହିଁ, ଏଇନା ଆଉ ଗୋଟେ ଦୋକାନ ଯିବା, ଦେଖିବା ସେଠି ମିଳୁଛି କି ନାହିଁ। ଚାଲ ଦେଖିବା ସେକେଣ୍ଡ ଦୋକାନ ନା ଏଇଠି ମିଳୁଛି ନା ନାହିଁ। ଆସ ରେ ଜଲ୍ଦି ଆସ, କାହିଁ କାହିଁ ପଛା ରହିଯାଉଛ ତୁମେ?
ଇଏ ଜୁତା କିଣିଆ।
କିଏ ଜୁତା ନାହିଁ ତୋର? ଏଇଟା ଏଇଟା ତ ମିଶିଆ ତ କଲର ଦେଖ। ବ୍ଲାଉଜ ମିଳିଗଲା ଏଇଠି। ତାପରେ ଏଇନା ଅଛି ଗୋଟେ ଆମର ପୂଜାର ତାର ଚପଲ ଦରକାର, ତ ଦେଖିବା ଚପଲ ଦୋକାନ ରହିଲା ସେଇଠି, ଚପଲ ଗୋଟେ ନେଇ, ଗୋଟେ ନୁହଁ ଚପଲ ହଳେ। ଆଏ ପୂଜା ଜଲ୍ଦି ଆଏ, ଦେଖିଦବ ସାଇଜ୍ ଠିକ୍ ଅଛି, ଟିକେ ବଡ଼ ହେଲା ଚପଲଟା। ଚପଲ ଆମେ ପ୍ୟାକିଂ କରିଦେଲୁ କଳା ଜରିରେ, ପଇସା ରିଟର୍ନ ହେଇଗଲା। ଭାଇ ଆମକୁ ବହୁତ ବହୁତ ଧନ୍ୟବାଦ। ଆମର ସେଇ ସେଲ୍ସମ୍ୟାନ୍ ସିଏ ଆମର ଚପଲ ଦେଖେଇଲେ, ବାଛିକି ଦେଇଛନ୍ତି। ରାଇରଙ୍ଗପୁର ମାର୍କେଟରେ ଆପଣ ଆସନ୍ତୁ, ଏ ଦୋକାନର ନାଁଟା ବାହାରକୁ ଯାଇକି ଦେଖେଇ ଦେଉଛି। ଗୁପଚୁପ ଖାଇବା ପାଇଁ ଆମେ ଖୋଜି ବୁଲୁଛୁ ଠେଲା, ତ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଯାଉଛି। ଦେଖିବା ଗୁପଚୁପ ଠେଲା ମିଳୁଛି ନା ନାହିଁ, ନହେଲେ ଆମର ଗାଡ଼ି ପହଞ୍ଚି ଆସିବ, ବେକାର ଲସ୍ ହେଇଯିବ, ଆମେ ଆଉ ଖାଇପାରିବୁନି। ତ ଚାଲ ଦେଖିବା। ଚାଲି କିଛି ଦୂରିଆ ଆମେ ଚାଲି ଚାଲି ଆସିଲା ପରେ ଏଇଠି ସାମ୍ନାରେ ଗୁପଚୁପ ଠେଲା ଦେଖାଗଲା, ଏଇଟା ଏଇଠି। ତ ମୁଁ ଆଗେ ପଳଉଛି, ବୁକିଂ କରିଦେବା ଆଗେ ଯାଇକି। ଚલો ଗୁପଚୁପ ମିଳିଗଲା। ଆସ ଆସ ଜଲ୍ଦି ଆସ, ନହେଲେ ଏଠି ସରିଯିବ, ଜଲ୍ଦି ଆସ। ଦିଅ ଭାଇ ବନାଅ, 1 2 3 4, ବାସ୍ ଖାଇଦେବା। ଆମର ଗୁପଚୁପ ଖିଆ ସରିଗଲା, ବଢ଼ିଆ ବନେଇଥିଲେ ଭାଇ, ପାଣିଟା ପୁରା ଟେଷ୍ଟ କରିଛନ୍ତି। ତାପରେ ଆମର ଯେଉଁ ଗାଡ଼ିରେ ବସନ୍ତି ଛୁଆମାନେ, ତାଙ୍କର ପାଇଁ ଏଇଟା ପାର୍ସଲ ଯାଉଛି। ଗାଡ଼ି ବି ଆମର ପହଞ୍ଚିଗଲା, ସେଇଠି ଠିଆ ହେଇଛି। ନମସ୍କାର ଦାଦା, ନମସ୍କାର।
ନମସ୍କାର। କି ଗୋଟେ ରେ?
ଏଇଟା କ୍ୟାମେରାଟା ସବୁ ଦେଖାଯାଉଛି। ଏଇଠି ରାଣା ଦିଦି ବସିଛନ୍ତି, ଫାଇନାଲି ଆସିଗଲେ ଆମ ପାଖକୁ, ଟିକେ ହାଇ କରିଦିଅ।
ଆଚ୍ଛା,
ଏ ଦୁଇ ଆଡ଼େ ଦେଖାଯାଉଛି ଏଠି ଏଠି।
ଦାମ କେତେ?
ଏଟେ ବଡ଼ ବନ୍ଧ ରାଇରଙ୍ଗପୁର।
ତାହେଲେ ଅନେକ ରାସ୍ତା ହେଇଛି।
ବର୍ତ୍ତମାନ ବହରଦା ବାଇପାସ୍। ଏଇଟା ଡାଇରେକ୍ଟ ରୋଡ ନା? ଏଇନା ଏଇଟା ଗୋଟେ ରୋଡ, ଏଇନା ଯାଇକରି କାଣି ପହଞ୍ଚିବା ହାତା ଡାଇରେକ୍ଟ। ଫାଇନାଲି ଆମେ ଷ୍ଟେଜ ପାଖକୁ ପହଞ୍ଚିଗଲୁ, ଯାତ୍ରା ପାଖକୁ, ଆଉ ଗାଡ଼ି ଆମର ପାର୍କିଂ ହେଇଗଲା ଏଇଠି। କେମିତି
ଝଡ଼ି ଥିଲ ନା ବୁଢ଼ୀ ଥିଲ, ଏକ ବରଷ ଆଗେ ଥିଲ।
ରୁମ୍ ମିଳିଗଲା ଆମକୁ, ଏଇଠି ପହଞ୍ଚିଗଲୁ। ଚલો, ସବୁ ଜିନିଷ ରଖିଦିଅ ଜଲ୍ଦି।
ଜୁହାର।
ଜୋହାର ଅଜୟ ବେଟା।
ଜୁହାର।
ଚલો ଚલો ଚલો। ଆମର ବ୍ୟାଗ୍ ସବୁ ଏଇଠି ଏମିତି ଗଦା କରିଛୁ, ଆଉ ଲିପିନି ତାର ବ୍ୟାଗ୍ ଆଜି ସଫା କରି ଧୋଇଛି ବୋଲି ସେ ତାର ବ୍ୟାଗ୍ ରଖୁନାହିଁ, ପିଠରୁ ହିଁ ଓହ୍ଲଉନି। ଏଗା ଆମେ ସମସ୍ତେ ରଖିଛୁ, କିନ୍ତୁ ଏଇ ଲିପିନିକୁ ଦେଖ ତ। ମୁଁ ଏଇଠି ଦେଖ ନା, ଏଇ ଯୋଉ ଲିପିନି, ଏଇ ମଇଳା ଆଗରେ ତମର ବ୍ୟାଗ୍ ଆଜି ଘଣ୍ଟେଇ ଦେଇଛ। ସାଫ ନା ଆଉ ସଫା ନା ଆଉ। ତୁମେ ମାର୍କେଟିଂ ସାରିକି ପଳେଇଲନି ବାବାର? କି କି କିଣିଲ ଦେଖବା ଟିକେ। ଏଇ ତେରି କାନଫୁଲ, ମୁଦି ଆର୍ ଏଟା। ଆରେ ବାବା, ନାସ୍ତା ବାସ୍ତା ଖାଇ ସାରିଦବ। ଏଇନା ଆମର ଛୁଆମାନେ ସମସ୍ତେ ରେଡ଼ି ହେବେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ତାଙ୍କର ବାହାରିବେ ମେକଅପ୍ ଫେକଅପ୍ ହେଇକି। ଟିକେ ଫ୍ରି ଟାଇମ୍ ମିଳିଗଲା ଆଉ ଏଇନା ପଳେଇବା, ଟିକେ ଦେଖିଦେବା। ଆମର ମେଳା ଲାଗିଛି, ଆମେ ରଞ୍ଜିତ ଭାଇ ସାଙ୍ଗରେ ବୁଲୁଛୁ ଏଇଠି। ଆଉ ସେପଟେ ଭିଡ଼ିଓ କଲ୍ କରିଛନ୍ତି ଅନୁପ ଭାଇ ଆମର, ତେଣୁ ତାଙ୍କୁ ଦେଖାଯାଉଛି। ଏଇ ଦେଖ ଟିକେ ଅନୁପ ଭାଇ
ଲେ ବୁନ୍ଦିଆ ଝପ ଝପ ଚାଲ ଚାଲ କେ ଛୋଡ଼ି ମେଲା ତୋ ରାଖିଲଇ ବକେଲା ମୁଢ଼ି ଘୁଗନି ଝ ଲାଡ଼ି ବାଡ଼ି ଗୋପ ଲେ ବୁନ୍ଦିଆ ଝପ ଝପ ଲାଡ଼ି ବାଡ଼ି ଗୋପ ଗୋପ।
ପୁରା। ଏଇଠି ଆମର ଷ୍ଟେଜ ଏଣ୍ଟ୍ରି, ଦେଖିବା କଣ ହେଇଛି।
କାଇଁ ଅଛ?
ଆରେ ଆହୁରି ଲମ୍ବା ଅଛି କି? ବାସରେ ବାବାରେ, କେତେ ଦୂରିଆ ଅଛି ମୁଁ, ଏତେ ଲମ୍ବା ମେଳା ପଡ଼ିଛି ନାକି? ସେ ଆମର ଷ୍ଟେଜ କୁଆଡ଼େ? ଇଆଡ଼େ ଗୋଟେ ଲମ୍ବା, ଏପଟେ ଗୋଟେ ଲମ୍ବା। ଷ୍ଟେଜ ଖୋଜି ଖୋଜି ପଳେଇଥିଲୁ ସେପଟେ ଉଲ୍ଟା ରାସ୍ତାକୁ, ଆଉ କିନ୍ତୁ ଆମର ଷ୍ଟେଜ ଅଛି ଏଇ ରାସ୍ତାକୁ। ତ ଏଇନା ଷ୍ଟେଜ ପାଖକୁ ଯାଉଛୁ, ଦେଖିବା ଷ୍ଟେଜ ଆଜିର କେମିତି ହେଇଛି, କ'ଣ ଅବସ୍ଥା। ସାଉଣ୍ଡ ଫାଉଣ୍ଡ ସେଟିଂ ଚାଲିଛି। ପ୍ରୋଗ୍ରାମ ଆଜି ହେଉଛି ହାତା ପାଖ ହେଁସଲ, ହେଁସଲ ଜାଗାରେ ପ୍ରୋଗ୍ରାମ। ଏଇ ପହଞ୍ଚିଗଲୁ ମନ୍ଦିର ପାଖକୁ। ଏଇନା ମନ୍ଦିର ସାମ୍ନାରେ ହିଁ ଷ୍ଟେଜ, ସାଉଣ୍ଡ ସେଟିଂ ଚାଲିଛି ଏଠି ଦେଖନ୍ତୁ। ଏଇଠି ଚାରି ସାଇଡରୁ ଆଡ଼ୁ ଦେଖିବେ ଅଡ଼ିଏନ୍ସ, ମଝିରେ ପେଣ୍ଡାଲ। ବୋଲିଏ।
तो आज हमारे रंजीत जी के साथ यहाँ पर जगजाति मेला में भेंट हुआ है और कुछ समय के बाद हमारा प्रोग्राम चालू होने वाला है। तो हाँ, और इधर हमारे साउंड ऑपरेटिंग प्रकाश भैया, आनंद भैया है।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ଯେଉଁ ୟୁଟ୍ୟୁବରେ ଗୀତ ଦେଖୁଛନ୍ତି, ଆମର ଷ୍ଟେଜ ପ୍ରୋଗ୍ରାମର ଅଲ୍ ଟୋଟାଲ ଗୀତ ଝୁମର ଷ୍ଟେଜ ପ୍ରୋଗ୍ରାମ ୟୁଟ୍ୟୁବ ଚ୍ୟାନେଲ।
1 ଲକ୍ଷ ପ୍ଲସ୍।
ଆଉ ବର୍ତ୍ତମାନ ହଁ, ଆଉ କଂଗ୍ରାଚୁଲେସନ ସେଥିପାଇଁ 1 ଲାଖ ପ୍ଲସ୍ ସବସ୍କ୍ରାଇବର ମଧ୍ୟ ହେଇଗଲେ। ଆଉ ଆଜିର ୟୁଟ୍ୟୁବରେ, ମାନେ ଆଜିର ଷ୍ଟେଜର ପ୍ରୋଗ୍ରାମ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ଏଇଟା ଦେଖନ୍ତୁ, ଝୁମର ଷ୍ଟେଜ ପ୍ରୋଗ୍ରାମ ୟୁଟ୍ୟୁବ ଚ୍ୟାନେଲ।
चलिए, बहुत बहुत धन्यवाद गुलशन जी और रंजीत जी आपको भी।
ତ ନମସ୍କାର, ବର୍ତ୍ତମାନ আমরা ପ୍ରୋଗ୍ରାମ ଫିଲ୍ଡ କେ ପହଞ୍ଚି ଗଲେ ହୋ। ଆଉ ମୁଇଁ ଆଶା କରମ ଜନେ ଜନେ ଆମର ୟୁଟ୍ୟୁବ ଚ୍ୟାନେଲ ମାନେ ଆନନ୍ଦ ବାବୁ ଚ୍ୟାନେଲ ସବସ୍କ୍ରାଇବ नहीं करला यहाँ, ମୁଇଁ ଆଶା କରମ ତୋରା ସବସ୍କ୍ରାଇବ କରିଦେବେ ଭାଇ। ବର୍ତ୍ତମାନ ଆଜକ ଆନନ୍ଦ ବାବୁ ସବସ୍କ୍ରାଇବର 1 ଲାଖ ପ୍ଲସ୍ ହେଇଗଲା ତୋର ଆଶୀର୍ବାଦ। ମୁଇଁ ଆଶା କରମ ଆରୋ ଜନେ ଜନେ नहीं କରଲା यहाँ ସବସ୍କ୍ରାଇବ କରିବେ, ନୂତନ ନୂତନ ଭିଡ଼ିଓ ତୋରା ଦେଖି ପାରବେ। ଧନ୍ୟବାଦ।
ତ ଆନନ୍ଦ ବାବୁ ହିନ୍ଦୀରେ କହିଲେ, ମୁଁ ଓଡ଼ିଆରେ କହିଲି, ଆଉ ରଞ୍ଜିତ ଭାଇ ଆମର କୁଡ଼ମାଲିରେ କହିଲେ। ତ ଭାଇ, ଆମେ ମେଳା ବୁଲୁଥିଲୁ, ରଞ୍ଜିତ ଭାଇ ଦେଖିଦେଲେ ଯେ ଟାଟୁ କରିବାର। ତ ତାଙ୍କର ଆଗରୁ ଗୋଟେ ଥିଲା, ଦେଖୁନ କୁଆଡ଼େ ଛାଇଟା ପଳେଇ, ଏଇଠି ଥିଲା ମ୍ୟୁଜିକ୍ର ସାଇନ୍ଟା। ତ ଏଇଟା ଧୀରେ ଧୀରେ ଲିଭି ଯାଉଛି, ତ ତାକୁ ପୁଣି ଆଉ ଥରେ କରିବେ ତାଙ୍କୁ। ତ ଏଇ ମେସିନ୍ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଚାଲିଲା ଭାଇ। କାଟୁଛି ନା ନାଇଁ? ଟିକେ ଟିକେ କାଟୁଛି, କଥା ହଉଛି ଭାଇ।
କଥା ହଉଛି।
ମୁଁ ତ ଜୀବନରେ କରେ ନାହିଁ। ତାଙ୍କର ଆଉ ଥରେ ହେଇଯାଉଛି, ଦେଖିବା କେମିତି ଲାଗୁଛି ଆଉ ଥରେ ହେଲା ପରେ। ସବୁ ଭାଇମାନେ ଏଠି ଦେଖୁଛନ୍ତି, ତାଙ୍କର ସିରିଏଲରେ ଅଛନ୍ତି, ୱେଟିଂ କରୁଛନ୍ତି। ଟାଟୁ ଫାଇନାଲି କମ୍ପ୍ଲିଟ୍, ଦେଖିବା କେମିତି ହେଇଛି। ପୋଛି ଦଉଛନ୍ତି ଏଇନା ତାଙ୍କର ଉପର ଇଏଟା। ୱାଓ, ହେଇଗଲା ତମ, ବଢ଼ିଆ ଅଛି, କିନ୍ତୁ ଟିକେ ଫୁଲିଗଲା ନା?
ଫୁଲବ ନା, ବ୍ଲଡ ବାହାରି ଯାଏ ଯେତେବେଳେ।
ଏଇଟା ତ ଇଏ ହେଇଯିବ ଆଉ ଥରେ, ମାନେ ଫୁଲିଛି ଯୋଉଟା କମିଯିବ।
ହଁ, ସେ କମି जाएगा, ଉଟକି ଯାଏ।
ହଁ, ତ ଆମେ ବର୍ତ୍ତମାନ ରଞ୍ଜିତ ଭାଇ ସହିତ ଗୋଟେ ବାରମଜା ମାନେ ଚଣା ଏଟା ହଉଛି ପ୍ୟାକିଂ ଚାଲିଛି ନା, ଖାଇଦବା।
କେତେ ହେଇଗଲା? ହଁ,
ଭାଇ ଆମର ରେଡ଼ି କଲେ, ବଢ଼ିଆ ସ୍ୱାଦିଷ୍ଟ, ସ୍ମେଲ୍ ବଢ଼ିଆ ହଉଛି ଚଣାଟା।
40
ତ ବନେଇକି ରଖିଛନ୍ତି।
ଚନା 20 ଟଙ୍କାର
20 ଟଙ୍କା ଚନା ଆମର ରେଡ଼ି ବର୍ତ୍ତମାନ। ପଟେ ଅଣ୍ଡା ଛଡ଼ା ଚାଲିଛି ଆମ ପାଇଁ। ହେଇଗଲା ଏଇଟା, ଚଲୋ।
ଦେଖା ଗୋଟେ।
ହଁ, ଧର। ଏଇଟା ମୋର ପାଳି।
45।
ଫାଇନାଲି ଆମେ ସମସ୍ତେ ରେଡ଼ି ଷ୍ଟେଜକୁ ଯିବା ପାଇଁ, ପୁରା ମେକଅପ୍ ସମସ୍ତେ ରେଡ଼ି। ତ ଲିପିନି, କ'ଣ କରୁଛ ତୁମେ?
ହାଇ, ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବହୁତ ସଂଖ୍ୟାରେ ଭଲ ପାଇବା ଦିଅନ୍ତୁ।
ଅନେକ ଧନ୍ୟବାଦ, ଯାହା ହଉ ଏତେ ବଡ଼ କଥା କହିଦେଲେ। ତ କେମିତି ଲାଗୁଛି ଆଜି ମୁଁ କମେଣ୍ଟ କରନ୍ତୁ। ଲିପିନି ତ ଗେଟଅପ୍ ପୁରା ରେଡ଼ି। କାଇଁ ମୋର ଫୁଲ୍ ମେକଅପ୍ଟା
ଆମର ଫାଇନାଲି ଇଏ ଆମ ଷ୍ଟେଜ୍ ଯିବା ପାଇଁ ଗେଟଅପ୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭଲ ଲାଗୁଛି ଯଦି।
ମୋର ଟିକେ ବେଶୀ ମେକଅପ୍ ଲାଗୁଛି ନା ନାଇଁ? ନା ବେଶୀ ହେଇଛି?
କପାଟରେ ହେଇନାହିଁ,
କପାଳରେ ହେଇନାହିଁ, ଝାଳେଇ ଗଲାଣି
ଇଆଡ଼େ ଦେଖାଯାଉଛି।
ଏନା। ସରିଗଲା, ଫାଇନାଲ ସରିଗଲା ଆମର ପ୍ରୋଗ୍ରାମ। ଆଉ ବର୍ତ୍ତମାନ ଆଉ ଥରେ ରୁମ୍କୁ ପଳେଇ ଆଇଲୁ। ଆଉ ଲିପିନିକୁ ଗୋଟେ ସ୍ପେଶାଲ ଗିଫ୍ଟ ମିଳିଛି। କ'ଣ ଥିଲା? ସାରାଇକେଲା ଖତିଆନି ଭାଇମାନେ ଆମର ଦେଇଛନ୍ତି। ତ ଦେଖିବା ଏଇଟା ଗିଫ୍ଟରେ ଆଇଫୋନ୍ ନା କ'ଣ ଅଛି ବୋଲି କହୁଛି, ତ ଦେଖିବା। ନା ହେଲେ ଚକୋଲେଟଟା ଥିବ, ଭୁଲେଇ ଦେଇଛି। ଲିପିନିର ଆଜି ଷ୍ଟେଜରେ ଗୋଟେ ଗିଫ୍ଟ ମିଳିଛି, ସୁନ୍ଦର ଗିଫ୍ଟ। ତ ଆମର ସାରାଇକେଲାରୁ ଆସିଥିବା ଭାଇମାନେ ଖତିଆନି ଜୋହାର କରିକି ଦେଇଛନ୍ତି ଗୋଟେ ଗିଫ୍ଟ। ତ ଦେଖାଯାଉ। ତ ବର୍ତ୍ତମାନ ଗିଫ୍ଟ ହେଉଛି, ବାବାରେ କ'ଣଟା ଅଛି ଦେଖିବା। ଆଇଫୋନ୍,
ବାରେ ଭିଆଇପି କଳାକାର।
ଆଇଫୋନ୍। ଲିପିନି କେତେ ଖୁସି, କେତେ ଖୁସି ଟିକେ କହୁନୁ।
ମୁଁ ଖୁସି ହେଇ ବି ପାରୁନି କି କହି।
ଆଇଫୋନ୍ ଆଉ ସାଙ୍ଗରେ ଆରେ ବିଲ୍ ପେପର ବି ଦେଇଛନ୍।
40,000 ଥିଲା।
ଆଇଫୋନ୍ କେତେ?
64,000।
64,000। ମଡେଲ କେତେ? ଆଇଫୋନ୍ ଗିଫ୍ଟ ମିଳିଛି ଆଜି।
ବାରେ, ଜମାଇ ରଜା ଖୁଶ ହେଇଯିବ।
उधर बुला रहे जी।
କେତେ ଖୁସି
ଜମାଇ ରଜା ଖୁଶ ହେଇଯିବ।
କୁହ ଟିକେ।
हमके भी एक टुकड़ा चाहिए।
ସବ ଲେବା ନା।
ଆମେ ଖାଇବୁ ଚାବି ଚାବି କରିବୁ।
ହଁ, ଠିକ ଅଛି, ଗିଫ୍ଟ।
ମିଳିଗଲା ତାକୁ ଆଜି। ଆମେ କୋଉଠି ଆସିଥିଲୁ? ଏଟା ପ୍ରୋଗ୍ରାମ ଆଜି ଜାଗାଟା ହେଉଛି ହେଁସଲ, ହାତା ପାଖ ହେଁସଲ ଜାଗା ପ୍ରୋଗ୍ରାମରେ ଆଜି ମିଳିଗଲା ତାକୁ ଆଇଫୋନ୍। ଦେଖାଅ ଟିକେ, ଦେଖାଅ, ଇଆଡ଼େ ଦେଖାଅ। ନୂଆ ନୂଆ କୁହ ଟିକେ, ତୁମର ଅନୁଭୂତି କୁହ, କେତେ ଖୁସି କ'ଣ?
ମୁଁ ତ ନିଜେ ବି କିଛି କହି ହିଁ ପାରୁନି। ମୁଁ ଭାବି ବି ନଥିଲି ଏମିତି ସବୁ ପାଗଳ ଫ୍ୟାନ୍ ବି ଅଛନ୍ତି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଏତିକି ଭଲ ପାଇବା ମୋ ଜୁନୁନ ଝୁମର ରସିକିଆ ଟିମ୍ ତରଫରୁ ଆଉ ମୋ ତରଫରୁ ବି ଅନେକ ଅନେକ ଭଲ ପାଇବା। ଆଉ
ଦେଖେଇ ଦିଅ ଆଉଥରେ, ଆଉଥରେ ଫୋନଟା ଦେଖେଇ ଦିଅ।
ମୁଁ ତ ନିଜେ ବି ଭାବି ହିଁ ପାରୁନି ଆଉ କ'ଣ କହିବି ଆପଣମାନେ।
ପୁରା ଏକ୍ସାଇଟେଡ୍ ନା? ଏଇଟା ଅନ୍ ହଉଛି ନା ଡମି ଫୋନଟା ଦେଖ।
ନିଅ ଦେଖିଲିଅ କି କ'ଣ କେମିତି
ନାଇଁ, ଅନ୍ ହେଉଥିବ କି ପାଇଁ ନା ବିଲ୍ ପେପର ଦିଆହେଇଛି।
ଅନ୍ ହେଇଗଲା ସାୟଦ, ଦେଖିଲିଅ।
ହଁ, ବାସ୍ ବାସ୍, ଅନ୍ ହେଇଗଲା। ଏଇ ଦେଖ, ଆପଲ୍ ଲୋଗୋ ଆସିଗଲା,
ନାଇଁ, ଖୁସି ଜମାଇ ରଜାକେ ଦେଇଦେବ ତୁମେ।
ବିଲ୍ ପେପର ସାଙ୍ଗରେ ଅଛି।
ଲିଅ।
ଆମର କଟିଆ ଦାଦା ଅନବକ୍ସିଂ କଲେ। ଚଲୋ, ବହୁତ ବଢ଼ିଆ। ଏଇନା ଟାଇମ୍ ହେଇଗଲା କେତେଟା ହବ? ଏଇନା ଟାଇମ୍ ହେଇଗଲା 2:19, 2:19। ଆଉ ବର୍ତ୍ତମାନ ପହଞ୍ଚିଗଲୁ ଆମେ ରୁମ୍ରୁ ବାହାରିକି ଢାବାକୁ। ବର୍ତ୍ତମାନ ଆମର ଏଇଠି ସବୁ ଖାନା ପିନା ହେବ। ଏ ଭିତରେ ସବୁ କ'ଣ ହେଇଛି ଦେଖିବା। ଉପରୁ ତ ଏମିତି ଦେଖାଯାଉଛି। ଏଠି ହାତ ଧୋଉଛନ୍ତି। ତମେ ହାତ ଧୋଇଲ କି ନାହିଁ?
ମୁଁ ହାତ ଧୋଇଲି।
ହାତ ଧୋଇ ଭାତ ଖାଇବ।
ହଁ, ହାତ ଧୋଇବ ଭାତ ଖାଇବ।
ଦେଖ ତୁମର ହାତ କାଇଁ, ପାଣି କାଇଁ?
ମୋର ପାନି ଉନି ହେଇଯାଇଛି ପୁରା ହାତ ପୁରା।
ହଁ, ବାସ୍ ବାସ୍, thank you, ବହୁତ ବଢ଼ିଆ।
ବାସ୍ ଯାଇକରି ଖାଇଦେବା।
ଚଲୋ, ଭାତ ତରକାରୀ ଆସିଗଲା। ଏଇଟା ହେଉଛି ଚିକେନ ଭାତ। ସେମାନେ ତାଙ୍କର ଖାଇବା ପାଇଁ ରେଡ଼ି ହେଇଗଲେଣି। ମୁନୁ
ଚିକେନର ପଟ ବି ଅଛି।
ତାଙ୍କର ଆସିଗଲା। ଆମେ ଜଗିଛୁ ଏଠି ମିତା ସାଙ୍ଗରେ, କିନ୍ତୁ ଆମକୁ ଦେଇନାହିଁ ଏପର୍ଯ୍ୟନ୍ତ ଖାଇବା ପାଇଁ। ଆମର ଏଠି ଫାଙ୍କା ପଡ଼ିଛି। ଭାଇ ଜଲ୍ଦି ଆଣ। ହଁ, ଆସିଗଲା, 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 ଆସିଗଲା ଖାଇବା। ଚଲୋ, 2:30 ଟାଇମ୍। ବର୍ତ୍ତମାନ ଆମର ପ୍ରୋଗ୍ରାମ ଖତମ କରିକରି ଖାଇଦେବା। ରୁଟି ନାହିଁ, ଆଉ କ'ଣ କରାଯିବ? ଚାଲ ଭାତ ଖାଇଦେବା। ଭାତକୁ ଖଟାକୁ ପିଆଜକୁ ମର୍ଚିକୁ ତରକାରୀକୁ ଆଳୁ ଚକଟା ନା ଆଳୁ ଭର୍ତ୍ତାକୁ ଚିକେନ ପୁରା ସମସ୍ତେ ବସି ଯାଇଛନ୍ତି। ସେଇଠୁ କରି ଏଇଠୁ କରି ଏଇଠୁ କରି ଏଇଠୁ କରି ଏଇଠୁ କରି ଏଇଠୁ କରି ସମସ୍ତେ ଏପଟେ। ଭାଇ, ଚିକେନଟା ଜବରଦସ୍ତ ରୋଷେଇ କରୁଛୁ ହୋ। ନା, ବଢିଆ ହେଇଛି। ଖାଇସାରିକିରି ବର୍ତ୍ତମାନ ଆମର ଗାଡ଼ି ଆମର ରେଡ଼ି, ଝାଡ଼ଖଣ୍ଡି ଗାଡ଼ି ଝାଡ଼ଖଣ୍ଡ ରେଡ଼ି। ରାଜେଶ ଭାଇ ଜୁହାର, ଭାଇ ଜୁହାର। ଆଉ ଥରେ କେବେ ଦେଖା ହବ? ନେକ୍ସଟ ବହୁତ ଜଲ୍ଦି।
ବହୁତ ଶୀଘ୍ର ଦେଖା ହବା, ଜଲ୍ଦି ଶୀଘ୍ର ଶୀଘ୍ର।
ଚલો, ଗାଡ଼ି ରେଡ଼ି, ବଢ଼ାଅ ବଢ଼ାଅ ବଢ଼ାଅ, ଚલો। ଯଦି ଆଜିର ବ୍ଲଗ୍ଟି ସମସ୍ତଙ୍କୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦେବେ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କେଉଁ ପାର୍ଟ ଆଜିର ଭିଡ଼ିଓରେ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା, ମଜା ଲାଗିଲା, କମେଣ୍ଟରେ ଜଣାଇବେ। Thank you ସମସ୍ତଙ୍କୁ। Good night to all, thank you very much.
Good night, good morning.